କଣ ବୁଝିପାରିଲିନି?
ବୁଝିପାରିଲେନି?
ପାଦ ତଳେ ଗଲ, ଚାରିପଟେ ବୁଲିଗଲ।
ଆପଣ କଣ କହିଲି?
କଣ ବୁଝିବ?
ଆପଣଙ୍କୁ ଦେଖିଲି, ସାକ୍ଷାତ ଜଗନ୍ନାଥଙ୍କୁ ଦେଖିଲା ଭଳିଆ ଲାଗିଲା। ଯେମିତି କୃଷ୍ଣ ମୁଣ୍ଡିଆ ମାଇଲା, ମନେ ପଡିଗଲା। ଆଉ କଣ, ଏଇଟା ତ ଶ୍ରୀକ୍ଷେତ୍ର, ବେଢାଟା ବୁଲିଗଲି।
କି ବୁଦ୍ଧି ତମର ବାପା, କେତେ ବୁଦ୍ଧି!
ମାନେ ବିଶ୍ୱାସ କରିବେନି ବାବା, ଆପଣ ସିନା କଥାଟାକୁ ଥଟ୍ଟା କରୁଛନ୍ତି, ମୁଁ ଆପଣ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି।
ମୁଁ ଦେଖୁଛି ଆଖିରେ ପରିବର୍ତ୍ତନ ହେଇଛି।
ଆଉ କଣ ବାବା, ଗୋଟେ କଥା କହିଲେ, ଆମେ ଜୀବନରେ କଣ ନେଇକି ଆସିଥିଲେ?
ହଁ, କଣ କହିଲେ? କିଛି ନାହିଁ, କିଛି ନାହିଁ।
କଣ ନେଇକି ଯିବା?
ଆଜି ତ ଲଙ୍ଗଳା ହେଇଯିବ, ଲଙ୍ଗଳା ହେଇ କିଛି ନାହିଁ।
ବାସ୍। ମୁଁ କିଏ?
ତମେ ମୋ ଜଇଁ ରାଜ,
ମୁଁ କିଏ ଜାଣିବ ନା ପଚାରୁନି ମତେ।
ମୋ ଜଇଁ ରାଜ। କିଏ ବାବା ତମେ?
ପାରା।
ପାରା?
କବୁତର। ଇଏ କଣ ଗୋଲା ପାରା ହଉଛନ୍ତି ନା କଣ?
ଆଉ
ବଡ଼ ଦେଉଳର ପାରା। ମୁଁ ତ ବଡ଼, ମୁଁ ବଡ଼, ମୁଁ ତ ବଡ଼ ଦେଉଳର ପାରାରେ, ନୀଳ ଚକ୍ର ମୋହର ଆସରା।
ମୁଁ ତ ବଡ଼ ଦେଉଳର ଆସରା,
ହରିଓମ!
ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା।
ତ ବଡ଼ ଦେଉଳ ସର୍ବାରିଷ୍ଟ ଶାନ୍ତି ଭବ ତୁ। ବାବା, ବଢିଆ ଲାଗିଲାନି?
ମୁହଁଟା ତାର ଆସୁନି ଆଉ ଆଗରେ ଠିଆ ହେଇଯାଉଛି ପୁରା, ତା ମୁହଁଟା ଆସୁନି।
ସମ୍ପୂର୍ଣ୍ଣ ମୁଁ ପରିବର୍ତ୍ତନ ହେଇଯାଇଛି ବାବା। ବାପା, ଏଥର ଆପଣ କୃଷ୍ଣା ସାଙ୍ଗରେ କଥା ହୁଅନ୍ତୁ, ମୁଁ ଏଠୁ ବିରତି ନେଲି। ବାପା, ଟିକେ
କଣ ଇଏ ହଉଛି ବାପା? ବାବା, ଚପଲଟା ପିନ୍ଧୁନ ବାବା, କଣ
କଣ? ବାପାଙ୍କ ସାମ୍ନାରେ ମୁଁ ଚପଲ ଏତେ ସମୟ ହେଲା ପିନ୍ଧିଛି, ଓହ୍ଲେଇନି। ଛି ଛି।
ହିରୋଇନକୁ ହସ ଲାଗୁଛି, ହିରୋଇନଟାକୁ ହସ ଲାଗୁଛି ଖାଲି, ସେ ହିରୋଇନଟା ଖାଲି ହସୁଛି,
ବାବା, ଏ ଅତି ଭକ୍ତି ଚୋର ଲକ୍ଷଣ, ବୁଝିଲ? ଏ କଣ ସବୁ ହଉଛି କହିଲ? ଚପଲଟା ପିନ୍ଧ।
ୟା ରୋଲ ଦେଖିକି ହସ ଲାଗୁଛି।
ଏ ମା, ମାରେ, ତୋତେ ମୁଁ ଅନେକ ଦିନ ଦେଖିନଥିଲି। ବାପା ମାନେ ବୁଝିଲାନି ପଡି ହେଇଥିବ କହିଲା, ତତେ ମୁଁ ଦେଖିବା ପାଇଁ ଚାଲି ଆସିଲି।
ମଦର ବୋତଲ ସେଟା।
ଏ ମା, ତ ହାତରେ କଣ ମଦ ବୋତଲ?
ମଦ?
ମୁଁ ତ କିଛି ବୁଝିପାରୁନି।
ମଦ କାଇଁ ହବ?
ଏ ମୋ ଝିଅ ଧରିଛି ମଦ ବୋତଲ।
ସେ ମଦ ନୁହଁ, ମୋର ଟିକେ ଭଏସ ପଡ଼ିଯାଇଛି, ଜାଣିପାରିଲେନି?
ହଁ,
ଯୋଉ ସ୍କେଲକୁ ଯିବା କଥା ଖରାପ କହୁନ, ମୋ ଭଏସ ପଡ଼ିଯାଇଛି। ମତେ ଦବା ପାଇଁ କଫ୍ ସିରପ୍ ନେଇକି ଆଇଥିଲା। ଚଣ୍ଡାଳ ବୋତଲଟା ହାତରୁ ପଡ଼ି ଭାଙ୍ଗିଗଲା, ଆଉ ତାକୁ ରଫଡ଼ ନେଇ ବୋତଲ ସଂଗ୍ରହ କରିକି ରଖିଛି। ମଦ ଆଉ ନାରୀ, ଛି। ତୋର ମୋର ଭାବ କିଏ ବା କାହାକୁ ବୁଝିବ, ଆମ ଭିତରେ ଥାଉ। ମୁଁ ମହାଦୁଃଖୀ, ତୁ ମହାବାହୁ, ମୁଁ ମହାଦୁଃଖୀ, ତୁ ମହାବାହୁ। ହରିଓମ। ମଦ, ନାରୀ, ଛି। ସୁକୁଲି।
ସୁକୁଲି ଗଞ୍ଜେଇ, ଗଞ୍ଜେଇ, ସୁକୁଲି ଭୋଗ, ଗଞ୍ଜେଇ, ଗଞ୍ଜେଇ, ଗଞ୍ଜେଇ।
ମୋ ଜଇଁ ତତେ ରତ୍ନାକର ବାନ୍ଧି ନେଇଯାଇଛି। ବଡ଼ ଖୁସି ମୋ ବାପା, ବହୁତ ଖୁସି। ଏ ମା, ତତେ ରାତିରେ କାଲି ମୁଁ ସପନ ଦେଖିଲି, ମୋ ମୁଣ୍ଡ ପାଖରେ ବସି କାନ୍ଦୁଛୁ। ବାପା ମାନେ ବୁଝିଲାନି।